ଝାରସୁଗୁଡ଼ାରେ ଏକ ଚାଷୀ ପ୍ରତି ନ୍ୟାୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର କଂଗ୍ରେସ କର୍ମୀ ଚାଷୀ ନେତାଙ୍କୁ ଉଦବୋଧନ ଦେଇଛନ୍ତି କଂଗ୍ରେସ ରାଜ୍ୟ ସଭାପତି ଭକ୍ତ ଦାସ। ଚାଷୀଙ୍କ ସମସ୍ୟାରୁ ଆରମ୍ଭ କରି ବିଜୁଳି ବିଲ୍, କୋଇଲା ରପ୍ତାନୀ ସ୍କାମ୍, ମନରେଗାରୁ ଭିବିଜି ରାମଜୀ ଯାଏଁ ସବୁ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି ଭକ୍ତ ଦାସ। ରାଜ୍ୟ ଏବଂ ଜିଲ୍ଲାରେ ବିଜେପି କେବଳ ଠିକ୍ ଠକି ଚାଲିଛି। ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଉପରେ ସରକାର କିଛି କରିପାରୁନାହାନ୍ତି। ପ୍ରଦୂଷଣ ସ୍ଥିତି ଉଦ୍ବେଗଜନକ ରହିଛି। ଜିଲ୍ଲାର ହସ୍ପିଟାଲରେ ମେସିନ୍ ନାହିଁ, ଡାକ୍ତର ଅଭାବ ରହିଛି। ଜିଲ୍ଲାରେ ସରକାରୀ କଲେଜଟିଏ ନଥିବା ଲଜ୍ଜା ଏବଂ ପରିତାପର ବିଷୟ ବୋଲି କହିଛନ୍ତି ଭକ୍ତ। ପ୍ରଧାନମନ୍ତ୍ରୀ ଚାହିଁଲେ ଗୋଟିଏ ଦିନରେ ମହାନଦୀ ପାଣି ବିବାଦର ସମାଧାନ ହୋଇପାରିବ। ଆମ ସରକାର ଆସିଲେ ଗୋଟିଏ ଦିନରେ ସମାଧାନ ହେବ ବୋଲି କହିଛନ୍ତି ଭକ୍ତ ଦାସ।
ଚାଷୀ ପ୍ରତି ନ୍ୟାୟ ସମଗ୍ର ରାଜ୍ୟରେ ଆନ୍ଦୋଳନ ଚାଲିଛି। ଚାଷୀ ସ୍ପଣ୍ଟାନିୟସଲି ଆନ୍ଦୋଳନ କରୁଛି। ଚାଷୀର ଦୁଃଖ, ଚାଷୀର କଥା କେହି ଶୁଣୁନାହାନ୍ତି। ସରକାରର ମନ୍ତ୍ରୀ ଚାଷୀମାନଙ୍କୁ ଗାଲି ଦଉଛନ୍ତି, ମାଡ଼ ମାରୁଛନ୍ତି। ଚାଷୀ ମଣ୍ଡି ମାନଙ୍କରେ ହଟହଟା ହଉଛି, ମଣ୍ଡି ଗୁଡ଼ାକ ଚାଲୁନାହିଁ, ଧାନ ଉଠୁନାହିଁ। ତେଣୁ ଚାଷୀ ଜାଗରଣ ସାଙ୍ଗକୁ ବିଜୁଳି ବିଭାଗ, ଓଡ଼ିଶା ସରକାର କହିଥିଲେ, ବିଜେପି କହିଥିଲା, ସରକାରରେ ଆସିଲେ 300 ୟୁନିଟ୍ ବିଜୁଳି ମାଗଣାରେ ଦେବେ। ମହାତ୍ମା ଗାନ୍ଧୀ ନାରେଗା କଂଗ୍ରେସ ସରକାର କରିଥିଲା, ଆମେ କରିଥିଲୁ। 90 ଭାଗ କେନ୍ଦ୍ର ସରକାର ଦଉଥିଲା, 10 ଭାଗ ରାଜ୍ୟ ସରକାର ଦଉଥିଲା। 100 ଦିନର କାମର ଗ୍ୟାରେଣ୍ଟି ଥିଲା। ଆଜି 100 ଦିନର କାମର ଗ୍ୟାରେଣ୍ଟି ନାହିଁ। ବିଜେପି ସରକାର ଆସିଲାରୁ ତାକୁ ବିଜେପି ସରକାର 11 ବର୍ଷ ଭିତରେ ମାତ୍ର 42, 100 ଦିନ ଯାହା ପରିବର୍ତ୍ତେ 42 ଦିନ କାମ ଦେଇଛନ୍ତି।